ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସୋନିଆ ଗାନ୍ଧୀ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। Down, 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 down.
Petrol, diesel, ରନ୍ଧନ ଗ୍ୟାସ୍ର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଗଞ୍ଜାମ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଜାତୀୟ କୃଷକ କଂଗ୍ରେସ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଟ୍ଟନାୟକ, ଲିଗାଲ ସେଲ୍ ସଭାପତି ପ୍ରଭାତ ଦେଉ, ସୁରଜ କୁମାର ଆଚାର୍ଯ୍ୟ, ଶିଶିର ଆଚାର୍ଯ୍ୟ, ଯୁବନେତା ସିଦ୍ଧାନ୍ତ କୁମାର ସାହୁ, ଦେବାଶିଷ ମହାନ୍ତି, ଭବାନୀ ସାହୁ, ସୁପ୍ରଭା ଦାସ, ପ୍ରଭାକର ତ୍ରିପାଠୀ, ଦୀପକ ସୁବୁଦ୍ଧି ଦଣ୍ଡପାତ୍ର, ବିକାଶ ନାୟକ, ଆଲୋକ ସେଠୀ, ଡୁଲୁ ଗୌଡ଼, ସୁନୀଲ ସ୍ୱାଇଁ, ଶିବା ସାହୁ, ରାମକୃଷ୍ଣ ନାହକ, ଜୟସେନା ସ୍ୱାଇଁ, ଏସ୍ଆର୍ ରେଡ୍ଡି ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ବ୍ରହ୍ମପୁର ରେଳ ଷ୍ଟେସନ ଓ ବିଭିନ୍ନ ସ୍ଥାନଗୁଡ଼ିକର ବୁଲି ପିକେଟିଂ।
ଦେଖନ୍ତୁ, ଇଏ ଯେଉଁ ମୁଁ ପୁରୁଣା କଥା ବି ଆପଣଙ୍କ ଭାଇମାନଙ୍କୁ କହିଥିଲି, ଆମେ କହିଥିଲୁ ଯେଉଁ ରାଲି ଆମର ଷ୍ଟେଟ୍ ଇନଚାର୍ଜ ଡକ୍ଟର ଚେଲା କୁମାରଙ୍କ ସାଙ୍ଗରେ ଆମର ଗୋଟେ ରାଲି ହେଇଥିଲା ବ୍ରହ୍ମପୁରରେ, ମିଟିଂ ବିରାଟ ମିଟିଂ ହେଇଥିଲା। ସେଇଟା ଆମେ ଆମର PCC president announce କରିଥିଲେ କି ଆମେ ପେଟ୍ରୋଲ ଦର ବୃଦ୍ଧି ପାଇଁ ଆମେ ବନ୍ଦ ଡାକିବୁ। ସେଥିପାଇଁ ଡକା ହେଇଛି ଆଜି 15 ତାରିଖ। ଏଇଟାକୁ ସକ୍ସେସଫୁଲ୍ କରିବା ପାଇଁ ଖାଲି କଂଗ୍ରେସ ପାର୍ଟି ନାହିଁ, ଆ ବାଳ ବୃଦ୍ଧ ବନିତା, ବ୍ରହ୍ମପୁର ଲୋକଠୁ ଆରମ୍ଭ କରି ସାରା ଓଡ଼ିଶା ଲୋକ, ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ ଜିନିଷକୁ ହାଇଲାଇଟ୍ କରନ୍ତୁ। ଯେତେବେଳେ କଂଗ୍ରେସ ଥିଲା $130, $140 କ୍ରୁଡ୍ ଅଏଲ୍ ପ୍ରାଇସ୍ ଥିଲା। ସେତେବେଳେ ମନମୋହନ ସିଂ 60-70 ଟଙ୍କା ରେଟ୍ କରିବା ପରେ ସେମାନେ ସବୁ ବିଦ୍ରୋହ କରି ରାଜରାସ୍ତାକୁ ଆସିଥିଲେ ଏଇ ବିଜେପି ସରକାର। ଆଜି ଦେଶ ବିକା ହେଇଗଲେଣି, ଆଜି ଭାରତ ପେଟ୍ରୋଲିୟମକୁ ବିକା ହେଇଗଲାଣି, ଯେଉଁଟା ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍। କିନ୍ତୁ କୌଣସି ମିଡ଼ିଆ ଭାଇ, କୌଣସି ମିଡ଼ିଆ ଦେଖିବାକୁ ଯାଉନାହାନ୍ତି। ମୁଁ ଏ ଯେ ପେଟ୍ରୋକେମିକାଲ ଇଞ୍ଜିନିୟର, ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ଏଇ ଦେଶରେ ଯଦି କଂଗ୍ରେସକୁ ସରକାର ଦିଆହେବ ଆଉ ମୁଁ ଯଦି ଏ ସରକାର ଏଇ ବ୍ରହ୍ମପୁର ସିଟ୍ରୁ ଯଦି ଲଢ଼ିକି ଯାଏ, ମୁଁ ଆପଣଙ୍କୁ କଥା ଦେଉଛି, 30 ଟଙ୍କାରୁ 20 ଟଙ୍କା ଭିତରେ ତେଲ ବିକା ହେବ ଏ ଦେଶରେ, ତେର 30 ଟଙ୍କାରେ। ଆଉ ଇଏ ତ କଂଗ୍ରେସ ଟାଇମ୍ ଯାହା କରାହେଇଛି, 70 ବର୍ଷରେ କ'ଣ କରିଛି କଂଗ୍ରେସ ବୋଲି କହୁଥିଲେ ବିଜେପି ବାବୁ ନରେନ୍ଦ୍ର ବାବୁ କହୁଛନ୍ତି, ଯାହା ହେଇଛି କଂଗ୍ରେସ ଟାଇମ୍ରେ ହେଇଛି, ଆଉ କିଛି ଏ ଦେଶରେ ଆଉ କିଛି ହେଇନି। ସେମାନେ ଆସିଛନ୍ତି ଖାଲି ବିକିବା ପାଇଁ, ଦେଶ ବିକିବାକୁ ଆସିଛନ୍ତି। ଆପଣମାନଙ୍କୁ କହିଦେଉଛି, ଆଉ 2 ମାସ ଭିତରେ ଦେଖନ୍ତୁ, ଭାରତ ପେଟ୍ରୋଲିୟମ ଯିଏକି ସବୁଠୁ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ଦେଶର, ମାସକୁ 2 ବିଲିୟନ ଡଲାର, ମାନେ କେତେ ଟଙ୍କା ଆପଣ ହିସାବ କରିଦିଅନ୍ତୁ, 2 ବିଲିୟନ ଡଲାର ଇଣ୍ଡିଆନ୍ କରେନ୍ସି ହିସାବରେ ପ୍ରଫିଟ୍ ସେ କମ୍ପାନୀକୁ ବିକା ହେଉଛି। କାହାକୁ ବିକା ହେବ ତାଙ୍କର? ରାହୁଲ ଗାନ୍ଧୀ ପରଦିନ ପାର୍ଲାମେଣ୍ଟରେ ଷ୍ଟେଟମେଣ୍ଟ ଥିଲା, ଆମେ ଦୁଇ ଆମର ଦୁଇ। ତ ତାଙ୍କେ ଦୁଇ କିଏ ହେଲେ? ଅମିତ ଶାହ, ନରେନ୍ଦ୍ର ମୋଦି। ଆଉ ତାଙ୍କର ଦୁଇ ହେଲେ ଆଦାନୀ ଆଉ ଅମ୍ବାନୀ। ଇଏ ଚାରି ଜଣ ଗୁଜୁରାଟୀ ଦେଶ ଚଲେଇବେ, ଆଉ ବାକି ସବୁ ଆମେ କଟରା ଧରିକି ବୁଲିବା ଦେଶରେ, ବୁଝିଲେ? ଆଉ ଓଡ଼ିଆ ଭାଇମାନଙ୍କୁ, ଆପଣ ମିଡ଼ିଆମାନଙ୍କୁ କହୁଛି, ଆଉ ଏଇ ଯେଉଁ ଚାଲିଛି ପ୍ରୋବ୍ଲେମ୍, ଏଥିରେ ନବୀନ ପଟ୍ଟନାୟକର ବି କମ୍ ଇଏ ନାହିଁ। ଯେତେବେଳେ ରେଟ୍ ବଢ଼ୁଛି ସେଣ୍ଟର, ତୁମେ ଟ୍ୟାକ୍ସ ପଇସା କମଉନ କ'ଣ ପାଇଁ? ଟ୍ୟାକ୍ସ କାହିଁ କମଉନ? ଟ୍ୟାକ୍ସ ଯେତେବେଳେ 100 ଟଙ୍କା ହେଲାଣି, ତୁମେ ଟ୍ୟାକ୍ସ କମେଇ ଦିଅ। ତୁମର ତ ବହୁତ ପଇସା, ତୁମର ତ ମାଇନିଂ ପଇସା ଅଛି, ତୁମର ତ ମଦ ପଇସା ଅଛି, ତୁମର ଖାଲି ତେଲରେ ଏକା ପଇସା ଲୋକଙ୍କୁ ଶୋଷିବ। ଆଉ କାଲି ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପିଲାମାନେ ସ୍କୁଲ ଯିବା ପାଇଁ ତେଲ ପକାଇବାକୁ ପଇସା ହେବନି। ଆପଣ ମିଡ଼ିଆ ଭାଇମାନେ କେତେ ଅସୁବିଧା ହେବ ସେଇଟା ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏତିକି ମୋର କହିବା।
ଚଳିବ, ଆଗାମୀ ଦିନ ରାସ୍ତାଘାଟରେ ନିଆଁ ଚଳିବ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ
ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ।
ଦେଶରେ ଦରଦାମର ଅହେତୁକ ବୃଦ୍ଧି ନେଇ ଓଡ଼ିଶା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି, କେନ୍ଦ୍ର କୃଷି ବିଲ୍କୁ ପ୍ରତ୍ୟାହାର ଦାବି ନେଇ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟି, ପାତ୍ରପୁର, ଆସିକା, ହିଞ୍ଜିଳି, ଶେରଗଡ଼ ଜାତୀୟ ରାଜପଥ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ବିଶେଷ କରି ସାନଖେମୁଣ୍ଡିରେ ବନ୍ଦର ପ୍ରଭାବ ମାତ୍ରାଧିକ ଦେଖାଦେଇଛି। ଦୋକାନ ବଜାର, ବ୍ୟାଙ୍କ, ସରକାରୀ ଅନୁଷ୍ଠାନ ବନ୍ଦ ଥିବାବେଳେ କଂଗ୍ରେସ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏକ ସାଇକେଲ ରାଲି ନିଜ ଗାଁ ଗମ୍ବାରୀଗୁଡ଼ାରୁ ବାହାରି ପାଟପୁର ଅଭିମୁଖେ ଯାଇ ଗାନ୍ଧୀ ଛକଠାରେ ରାଜପଥ ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ବର୍ଷିଥିଲେ। ପରେ ବ୍ଲକ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି କରିଥିଲେ।
ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କର ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି। ଆ ସହିତ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ପାଇଛି, ଖାଇବା ତେଲ ବୃଦ୍ଧି ପାଇଛି, ବିଭିନ୍ନ ସାମଗ୍ରୀ ବୃଦ୍ଧି ପାଇଛି। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ
ଯଦ୍ୱାରା ଏ ଚାଷୀ ଭାଇ ଏବଂ ସର୍ବସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କହି କହି ସରକାରକୁ ଆସିଥିଲା। ବର୍ତ୍ତମାନ ଯଦି ସେ ସ୍ୱରକୁ ସେ ଶାଣିତ କରି ରଖିଥାନ୍ତା, ତାହେଲେ ଆଜି ଆମେ ସମସ୍ତେ ତାକୁ ସମ୍ମାନ ଦେଇଥାନ୍ତୁ। କିନ୍ତୁ ଆଜି ଯୋଉ ପ୍ରକାର ବିଶ୍ୱାସଘାତକତା କରୁଛନ୍ତି ଏ ବିଜେପି ବିଜେଡି ସରକାର।
ସାଧାରଣ ଲୋକଙ୍କୁ ଠକିଛନ୍ତି। ସାଧାରଣ ପିଆଜ ଦର ଆଜି 50 ଟଙ୍କା ପହଞ୍ଚିଛି, ଆଳୁର ଦାମ ଆଜି 60 ଟଙ୍କା ପହଞ୍ଚିଥିଲା, ବାଲି ଆକାଶ ଛୁଆଁ, ତେଲ ଖାଇବା ଛୁଆଁ ତେଲ 5 ଟଙ୍କାରୁ 1500 ଟଙ୍କା ଟପିଲାଣି। ଏହା ଚିନ୍ତା କରନ୍ତୁ, ଆଗାମୀ ଭବିଷ୍ୟତରେ ସମସ୍ତେ ଏ ଯୋଉ ଭାରତର ସମସ୍ତ ଜନସାଧାରଣ ଏକ ହୋଇ ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆଉ ଚାଷୀମାନଙ୍କୁ ଯେପରି ଅତ୍ୟାଚାର ଚାଲିଛି ତାର ପ୍ରତିବାଦ ଜଣାଇ ଆମେ।
ଏହି ସାଇକେଲ ରାଲିରେ ଯୁବ ଛାତ୍ର, ବରିଷ୍ଠ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ସେହିପରି ବୁଗୁଡ଼ାରେ ମଧ୍ୟ କଂଗ୍ରେସ ତରଫରୁ ବନ୍ଦ ଡାକରାରେ ବିକି ଦାସ, ସୁବ୍ର ପଟ୍ଟନାୟକ, ସୁଜିତ ସ୍ୱାଇଁ, ବାବାଜୀ ରାଉତ, ଅନ୍ୟାନ୍ୟ ଓ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ରହି ସଫଳ କରିଥିଲେ।
ସାର୍, ଆପଣ ପରିଚୟଟା?
42 ନମ୍ବର ଜୋନ୍ କଂଗ୍ରେସ ସଭାପତି।
ସାର୍, କ'ଣ କହିବେ, ଆଜି କାହିଁକି ଆପଣ ଡକରା ଦେଇଛନ୍ତି, କାହିଁକି ଆଜି ରାସ୍ତାଘାଟ ବନ୍ଦ ରଖିଛନ୍ତି, କ'ଣ କାରଣ ରହିଛି?
ଏଇ ଯେଉଁ ସରକାରର ଯେଉଁ ଜନମାରଣ ନୀତି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ହୁ ହୁ ବଢ଼ାଉଛନ୍ତି, ତେଣୁକରି ଆଜି ଆମ କଂଗ୍ରେସ ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି।
ଆସିକାରେ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ଚକ ଅଖ ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ଦାବି ନେଇ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ସକାଳ 7ଟାରୁ ଦିନ 1 ଅର୍ଥାତ୍ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାକୁ ନେଇ ଆସିକାର କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ମଧ୍ୟ ଆସିକା ବିଜୁ ପଟ୍ଟନାୟକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସର ଏହି ବନ୍ଦ ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସ୍କୁଲ, କଲେଜ, ବୈଷୟିକ ଶିକ୍ଷା ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗ ନେଇ ବନ୍ଦ ପାଳନ କରାଯାଉଥିବା ବେଳେ ଆସିକା କଂଗ୍ରେସ ନଗର ସଭାପତି ସରୋଜ ସାହୁ, କେ ତେଜେଶ୍ୱର ପାତ୍ର, ବିପ୍ର ପ୍ରଧାନ, ଟୁକୁନା ମହାରଣା, କାର୍ତ୍ତିକ ପାଢ଼ୀ, ଛୋଟୁ ନାୟକ ଭଳି କଂଗ୍ରେସ ପ୍ରମୁଖ ନେତା ଯୋଗଦେଇ ବନ୍ଦ ଡାକରା ଦେଇଛନ୍ତି। ସେହିପରି ଡିଜେଲ ଏବଂ ପେଟ୍ରୋଲ ବୃଦ୍ଧି ଯୋଗୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଭଞ୍ଜନଗରରେ ବନ୍ଦ ଡାକରା। ଦେଶରେ ତଥା ରାଜ୍ୟରେ ଅହେତୁକ ଡିଜେଲ ଏବଂ ପେଟ୍ରୋଲ ବୃଦ୍ଧି ଯୋଗୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ବନ୍ଦ ଡାକରା ଦେଇଥିଲେ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶରେ ଯୁବନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବନ୍ଦ ପାଳନ କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ଏହି ବନ୍ଦକୁ ସ୍ୱତଃପ୍ରତ ଭାବେ ସମର୍ଥନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ସାନୁ ବେହେରା, ଜବାହରଲାଲ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ବିନାୟକ ପାଣିଗ୍ରାହୀ, ବାଲ୍ୟ ସେଠୀ, ସୁକାନ୍ତ ଗୌଡ଼, ରଜନୀ ବିଶ୍ୱାଳ ସମେତ ବହୁ ଯୁବ କଂଗ୍ରେସର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜି ମାନ୍ୟବର ଦଳୀୟ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ ଓ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଡିଜିଟାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ଚାଲୁଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦଳୀୟ ସଭ୍ୟ ତଥା ସାଧାରଣ ଜନତା ସିଧାସଳଖ ଭାବେ ଦଳର ଆଭିମୁଖ୍ୟ ଓ ସରକାରଙ୍କ ଯୋଜନା ବିଷୟରେ ସିଧାସଳଖ ଭାବେ ଜାଣିପାରିବେ। ତେଣୁ ଆଜି ଅପରାହ୍ନ 4ଟା ବେଳେ ୱାର୍ଡ ନମ୍ବର 24 ବିଜେପୁର ବିଏମ୍ସି ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପୂର୍ବତନ କର୍ପୋରେଟର ତଥା ବିଜେଡି ରାଜ୍ୟ ସମ୍ପାଦିକା ସଂଘମିତ୍ରା ଦଳେଇଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ଉପସଭାପତି ଯୁବ ବିଜେଡି ସୂର୍ଯ୍ୟ ସୁବୁଦ୍ଧି ଉପସ୍ଥିତ ଥିଲେ। ୱାର୍ଡ ସଭାପତି Y Shiba, ward ITI coordinator D Naresh, Bhimsen Dalei, Birla Majhi, Pragya Panda, Manaswini Bishoyi, Buli Amma, Nirupama Behera, Amiya Panda, Pranab Sahu, P Naresh, Mitu Majhi, Tuni Mishra, Jagdish Dalei, Subhendu Swain, Sanjibita Jena, Mami Panigrahi, Kabita Behera ଆଦି ଉପସ୍ଥିତ ରହି ଡିଜିଟାଲ ଡ୍ରାଇଭ୍ ପାଇଁ ମାର୍ଗଦର୍ଶନ କରାଇଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେଡି ସଭ୍ୟ ବ୍ୟତୀତ ସାଧାରଣ ଜନତା ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ପେଟ୍ରୋଲ ପମ୍ପ ଛକ ନିକଟରେ ବସ୍କୁ ପିଟିଲା ଲୁହା ବୋଝେଇ ଟ୍ରକ୍, 2 ଜଣ ଆହତ। ସୂଚନା ପ୍ରକାର ଏକ ଘରୋଇ ବସ୍ କୁଲାଡ଼ ଗ୍ରାମ ନିକଟରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିଦିନ ଏଠାରେ ନିଜର କାର୍ଯ୍ୟ ସମ୍ପାଦନ କରି ପାର୍କିଂ କରୁଥିବା ବେଳେ ମଧ୍ୟରାତ୍ରିରେ ଏକ ଲୁହା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବସ୍ଟିକୁ ଧକ୍କା ଦେଇଥିଲା।
ବସ୍ଟି ରାସ୍ତାକଡ଼ ଏକ ପୋଖରୀ ନିକଟରେ ଓଲଟି ପଡ଼ିଥିବା ବେଳେ ବସ୍ରେ ଶୋଇଥିବା ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିଲେ। ଘଟଣା ସ୍ଥାନରେ ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପାଙ୍ଗିଡ଼ି ଗାଁରେ ପାଣି ପାଇପ୍ କାମ ଚାଲିଥିବା ବେଳେ ଘଟିଛି ଏକ ଅଭାବନୀୟ ଘଟଣା। କାମରେ ନିୟୋଜିତ ଥିବା ଜେସିବି ମେସିନ୍ର ମୁଣ୍ଡ ଛିଡ଼ି ପଡ଼ି ଜଣେ ଶ୍ରମିକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଶ୍ରମିକ ଜଣକ ସେହି ଗାଁର ସୁବାସ ଦୋରା ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଆଗରେ କାମ ଚାଲିଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଠିକାଦାର ନିରଞ୍ଜନ ପ୍ରଧାନ ଓ ପାଙ୍ଗିଡ଼ି ସରପଞ୍ଚଙ୍କ ସମେତ କିଛି ରାଜନେତାଙ୍କ ସଲାସୁତୁରା ହୋଇ ନିଛାଟିଆ ରାସ୍ତା କଡ଼ରେ ରହି ମୃତଙ୍କର ପରିବାରକୁ ସାହାଯ୍ୟର ଦାବି କରି ଠିକାଦାର ନିରଞ୍ଜନଙ୍କଠାରୁ ଅର୍ଥ ନେଇଥିଲେ। ମୃତକଙ୍କ ପରିବାର ଲୋକେ ଏହା ଗଣପ୍ରତିନିଧିଙ୍କୁ ଅଗୋଚର ରଖି ରଫାଦଫା କରିଦେଇଛନ୍ତି ଠିକାଦାର ଓ କିଛି ରାଜନେତା। ଏହା ସାଧାରଣରେ ତୀବ୍ର ନିନ୍ଦା ହେଉଅଛି।
ଘର ଆଗରେ ତ ଖୋଳୁଥିଲେ, ସେ ଛିଡ଼ିକିରି ପଡ଼ିଯାଇଛି। ମେସିନ୍ ଖରାପ ଥିଲା, ଘର ଆଗରେ ଠିଆ ହେଇଥିଲେ, ପଡ଼ିକିରି ମରିଗଲେ କ'ଣ?
ବାଡ଼ ତଳେ ଯାଇକି ସେ ମେସିନ୍ ଘର ଭିତରେ ଯାଇକି ପଡ଼ିଛି। ଆପଣ ଯାଇ ଦେଖ ସେଠି।
କିଏ କାମ କିଏ କରିଥିଲା? କ'ଣ ଗାଁର କାମ ଥିଲା ନା?
ନିରଞ୍ଜନ ପ୍ରଧାନ।
କଣ୍ଟ୍ରାକ୍ଟର ନୀଳାଞ୍ଚଳ ପ୍ରଧାନ।
ନୀଳାଞ୍ଚଳ ପ୍ରଧାନ।
ସାର୍, କେଉଁ ଗାଁର?
ଓଡ଼ଗାଁ।
ଓଡ଼ଗାଁର। ତାଙ୍କ ଯୋଗାଯୋଗ ନମ୍ବର କିଛି ଅଛି?
ଆଜ୍ଞା।
ତାଙ୍କ ଫୋନ୍
ନମ୍ବର ଅଛି।
ଆପଣଙ୍କ ନାଁଟା?
ମୋ ନାଁ ବିଜୟ ସାହୁ।
ହଁ, କେଉଁ ଗାଁ ଆପଣଙ୍କର?
ମୋ ପାଙ୍ଗିଡ଼ି ଆଜ୍ଞା।
ହଁ, କ'ଣ କେମିତି କ'ଣ ଘଟଣା ଘଟିଲା ବାବା?
ମୁଁ ଆସିଲା ଭିତରେ ତାଙ୍କୁ କହିଛନ୍ତି ଯେ ସେ ତାଙ୍କ ଦୁଆର ମୁହଁ ଠିଆ ହେଇଥିଲା, ଗାଡ଼ି ଏ ଖୋଳୁଥିଲା, ତାକୁ ମାରି ବସିଲା ଏମିତି କହିକିରି ଆସିଲା ବେଳକୁ ଏ ବଲା ଟେକିକି ଜିନିଷ ବାହାର କଲେ। ବାହାର କରିକି ତାକୁ ଅଟୋରେ ମେଡ଼ିକାଲ ନେଇକି ଚାଲିଲେ। ଆଉ ଏ ଡ୍ରାଇଭର କୁଆଡ଼େ ଡେଇଁକି ଭାଗଉ, ତାଙ୍କ ଷ୍ଟାଫ୍ ବି ସବୁ ପଳେଇଲେଣି। ଏ ପାଇପ୍ ବାଲା ଏ ଗାଡ଼ି।
ଭାଇ, ଆପଣଙ୍କ ପରିଚୟ ଆଉ କ'ଣ କହିବେ? ଆଜି ଆପଣଙ୍କ ଗାଁରେ ଯେଉଁ ପାଇପ୍ ଲାଇନ୍ କାମ ଲାଗୁଥିଲା, ଗୋଟେ ନିରାପତ୍ତା ଦୃଷ୍ଟିରୁ ଯେ ଦେଖିବା ବେଲେ କୌଣସି ପ୍ରକାର ସେଇଭଳି ବ୍ୟବସ୍ଥା ନଥିଲା, ତଥାପି ଏଠି କାମ କରାଯାଉଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଗୋଟେ ଗାଁର ନିରୀହ ଲୋକ ଉପରେ ଯେଉଁ ରହିଛି ଆପଣ ଜେସିବିର ଖଣ୍ଡେ ଛିଣ୍ଡିକିରି ପଡ଼ିଯାଇଛି ଆଉ ଲୋକ
କେ ରାମାରାଓ ଦ୍ୱାରା। ମୁଁ ପାଙ୍ଗିଡ଼ି ଅଧିବାସୀ, ସିଏ ସମ୍ପର୍କୀୟ ମାମୁଁ ହେବେ। ଏ ଯେଉଁ ପାଇପ୍ ଲାଇନ୍ ଯେଉଁ ବିଛା ଯାଉଥିଲା, ପାଣି ପାଇପ୍ ଲାଇନ୍, ତାଙ୍କର ମୁଖ୍ୟ ଦୋଷ ହେଉଛି ଷ୍ଟାର୍ଟିଂ କରିବାର, କାହିଁକି ବିନା ସେଫ୍ଟିରେ କାମ କରାଯାଉଛି। ବିନା ସେଫ୍ଟିରେ କେମିତି କାମ କରୁଛନ୍ତି? କାହା କ'ଣ ଜେସିବି ବାଲା ସେଫ୍ଟି ନଥାଇକିରି, ଜେସିବି ଫିଟନେସ୍ ନଥାଇକିରି କାମ କରାଯାଉଛି।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ, ବୁଗୁଡ଼ାରୁ ମନୋରଞ୍ଜନ ବେହେରା, ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।